ହ୍ୱାଟ୍ସଆପ୍ରେ ଅଜଣା କଲ୍ ବନ୍ୟା। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଅତିଷ୍ଠ। କମ୍ପାନୀ କହିଲା, ଅଜଣା ଆନ୍ତର୍ଜାତିକ ନମ୍ବରକୁ ବ୍ଲକ୍ କର। ଅଜଣା ଆନ୍ତର୍ଜାତିକ ନମ୍ବରରୁ ବାରମ୍ବାର କଲ୍ ଆସୁଥିବାରୁ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଗତ କିଛିଦିନ ଭିତରେ ଏଭଳି କଲ୍ ସଂଖ୍ୟା ବହୁତ ବଢ଼ିଯାଇଛି। କୋଟି କୋଟି ଭାରତୀୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ମ୍ୟାଲେସିଆ, କେନିଆ, ଭିଏତନାମ, ଇଥିଓପିଆ ଭଳି ଦେଶରୁ ଏହି କଲ୍ଗୁଡ଼ିକ ଆସୁଥିବା ଜଣାପଡ଼ୁଛି। କେଉଁମାନେ ସେହି କଲ୍ କରୁଛନ୍ତି ଓ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାରମ୍ବାର ଅଜଣା ଆନ୍ତର୍ଜାତିକ ନମ୍ବରରୁ କଲ୍ ପାଉଥିବା ଲୋକମାନେ ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି। କିଛି ଲୋକ କହିଛନ୍ତି ଯେ ଏତେ ଥର କଲ୍ ଆସୁଥିବାରୁ ଆମେ ଫୋନ୍କୁ ସାଇଲେଣ୍ଟ ମୋଡ୍ରେ ରଖିବାକୁ ବାଧ୍ୟ ହେଉଛୁ। ଜଣେ ବ୍ୟକ୍ତି ଏହାକୁ ଜାମତାରା ଗ୍ଲୋବାଲ ବୋଲି ଅଭିହିତ କରିଛନ୍ତି। ଅଜଣା ଆନ୍ତର୍ଜାତିକ ନମ୍ବରରୁ କଲ୍ ଆସିଲେ ତାହାକୁ ତୁରନ୍ତ ବ୍ଲକ୍ କରି ତୁରନ୍ତ ସେ ବିଷୟରେ ଜଣାଇବାକୁ ହ୍ୱାଟ୍ସଆପ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁ ନମ୍ବର ବ୍ଲକ୍ ହେବ, ସେଥିରୁ ଆଉ କେବେ ବି କଲ୍ ଆସିବ ନାହିଁ। ସେହି ନମ୍ବର ଜରିଆରେ ଆକାଉଣ୍ଟ, ଫଟୋ କିମ୍ବା ଅନ୍ୟ କୌଣସି ତଥ୍ୟ ଦେଖିହେବ ନାହିଁ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଦେଶ ଭିତରୁ ହେଉ କିମ୍ବା ବାହାର ନମ୍ବରରୁ ଆସୁଥିବା କଲ୍କୁ ବ୍ଲକ୍ କରି ଠକେଇକୁ ରୋକାଯାଇପାରିବ। ଆପ୍ରେ ଥିବା ଗୋପନୀୟତା ସେଟିଂକୁ ଯାଇ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କେବଳ କଣ୍ଟାକ୍ଟରେ ଥିବା ଲୋକମାନେ ଯେଭଳି ଦେଖିପାରିବେ, ସେହି ବ୍ୟବସ୍ଥା କରିବାକୁ ମଧ୍ୟ କମ୍ପାନୀ କହିଛି। ହ୍ୱାଟ୍ସଆପ୍ରେ ବ୍ୟବହାରକାରୀମାନଙ୍କୁ ସୁରକ୍ଷିତ ରଖିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଅନ୍ୟାନ୍ୟ ନୂତନ ପ୍ରଯୁକ୍ତିରେ କମ୍ପାନୀ ନିବେଶ ଜାରି ରଖିଛି। IT ନିୟମ 2021 ଅନୁସାରେ ଆକାଉଣ୍ଟ ବିରୋଧରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନର ରିପୋର୍ଟ ପ୍ରକାଶ କରାଯାଉଛି। ଗତ ମାର୍ଚ୍ଚରେ କମ୍ପାନୀ 47 ଲକ୍ଷ ଆକାଉଣ୍ଟକୁ ନିଷିଦ୍ଧ କରିଥିଲା ବୋଲି ଜଣାଇଛି। ହ୍ୱାଟ୍ସଆପ୍ରେ ଥିବା ବିଭିନ୍ନ ସୁରକ୍ଷା ଟୁଲ୍ ଓ ସୁବିଧା ସୁଯୋଗ ଯଥା ଦୁଇ ସୋପାନର ଯାଞ୍ଚ, ବ୍ଲକ୍ ଆଣ୍ଡ ରିପୋର୍ଟ, ଗୋପନୀୟତା ନିୟନ୍ତ୍ରଣ ଆଦିକୁ ନେଇ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି ହ୍ୱାଟ୍ସଆପ୍ ସହିତ ସୁରକ୍ଷିତ ରୁହନ୍ତୁ ନାମକ ନିରାପତ୍ତା ଅଭିଯାନ ଆରମ୍ଭ କରାଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସାରା ବିଶ୍ୱରେ ହ୍ୱାଟ୍ସଆପ୍କୁ 200 କୋଟିରୁ ଅଧିକ ଲୋକ ବ୍ୟବହାର କରୁଥିବା ବେଳେ ଭାରତରେ ପ୍ରାୟ 50 କୋଟି ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ସ୍ମାର୍ଟଫୋନ୍ରେ ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଛି। ତେବେ ହଠାତ୍ ହ୍ୱାଟ୍ସଆପ୍ରେ ଏଭଳି ଅଜଣା କଲ୍ ବାରମ୍ବାର ଆସୁଥିବାରୁ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟବହାରକାରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅଜଣା ଓ ସ୍ପାମ୍ କଲ୍ ସମସ୍ୟା ମୁକାବିଲା ଲାଗି ଟ୍ରୁ କଲର ସହ ହାତ ମିଳାଇଛି ହ୍ୱାଟ୍ସଆପ୍। କୌଣସି ଅଜଣା ନମ୍ବରରୁ ଆସୁଥିବା ମେସେଜ, ଭଏସ୍ କଲ୍ କିମ୍ବା ଭିଡିଓ କଲ୍ ବିଷୟରେ ବ୍ୟବହାରକାରୀମାନେ ସୂଚନା ପାଇପାରିବେ। ଏବେ ଟ୍ରୁ କଲର କେବେ ଟେଲିକମ୍ ନେଟୱାର୍କ ଜରିଆରେ ଆସୁଥିବା ଅଜଣା ନମ୍ବରଗୁଡ଼ିକ ସୂଚନା ଦେଇପାରୁଛି। ଆଗାମୀ ଦିନରେ ହ୍ୱାଟ୍ସଆପ୍ ନମ୍ବର ବିଷୟରେ ମଧ୍ୟ ଏହା ତଥ୍ୟ ଦେଇପାରିବ। ଚଳିତ ମାସ ଶେଷ ସୁଦ୍ଧା ଏହି ସୁବିଧା ସମସ୍ତଙ୍କ ଲାଗି ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ। ଟ୍ରୁ କଲରର ଏକ ରିପୋର୍ଟ ଅନୁସାରେ ଭାରତରେ ପ୍ରତି ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ମାସକୁ ହାରାହାରି 17ଟି ସ୍ପାମ୍ କଲ୍ ଆସୁଛି। Bureau report, rising Odisha.